ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ଦିବ୍ୟ ଦର୍ଶନ ଆଶ୍ରମ ତରଫରୁ ଦିବ୍ୟ ଦର୍ଶନ ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ 92ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସଦ୍ଗୁରୁଙ୍କ ଶିଷ୍ୟ ଓ ଶିଷ୍ୟାମାନେ ସ୍ୱେଚ୍ଛା ଭାବେ ଉପସ୍ଥିତ ରହି ସ୍ୱଇଚ୍ଛାରେ ରକ୍ତଦାନ କରୁଥିବା ଦେଖାଦେଇଛି। ଦିବ୍ୟ ଆଶ୍ରମ ତରଫରୁ ରକ୍ତଦାତାଙ୍କୁ ଫଳ ଓ ମିଷ୍ଟାନ୍ନ ଖାଇବାକୁ ଦିଆଯାଇଥିଲା। ରକ୍ତଦାନ ଶିବିରକୁ ନବନିର୍ବାଚିତ ବିଧାନସଭାର ବିଧାୟକ ଶ୍ରୀ ଆପାଲା ସ୍ୱାମୀ କାଟରାକା ପରିଦର୍ଶନ କରି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରୁଥିବା ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା।
କେଶବ ସେଠୀ, ଦିବ୍ୟ ସଂଘ କେନ୍ଦ୍ରୀୟ କମିଟିର ସମ୍ପାଦକ ଓ ରାୟଗଡ଼ା ଶାଖାର ମୁଖ୍ୟ। ଆମେ ପ୍ରତିବର୍ଷ ସଦ୍ଗୁରୁଦେବଙ୍କର ଏ ପବିତ୍ର ଜୟନ୍ତୀ ଉପଲକ୍ଷେ ଜୁଲାଇ 18 ତାରିଖ ସେଇଦିନ ବା ତା ପୂର୍ବଦିନ ରକ୍ତଦାନ ଶିବିର ଆୟୋଜନ କରୁ। ଆଉ ଏ ରକ୍ତଦାନ ଶିବିରରେ ଗତ ବର୍ଷ ଯାହା ଆମ ବିଧାୟକ ମହୋଦୟ କହିଲେ, 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏ ବର୍ଷ ମଧ୍ୟ ଗତକାଲି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ଆଜି ରକ୍ତଦାନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିକି ନଗର ସଂକୀର୍ତ୍ତନ ହେବ। ଏହି ନଗର ସଂକୀର୍ତ୍ତନରେ କୋରାପୁଟ ଜିଲ୍ଲାର ପାରମ୍ପରିକ ନୃତ୍ୟ ଢେମସା ନୃତ୍ୟ ମଧ୍ୟ ପରିବେଷଣ କରି ନଗର ପରିକ୍ରମଣା କରାଯିବ। ଆଉ ସମାଜ କଲ୍ୟାଣ ହିଁ ଦିବ୍ୟାସନର ମୂଳ ଲକ୍ଷ୍ୟ। ଏ ଅଞ୍ଚଳର ଦୁର୍ବଳ ଆର୍ଥିକ ଅନଗ୍ରସର ଭାଇ ଭଉଣୀମାନେ ତାଙ୍କର ନିଷ୍ଠା ଓ ତ୍ୟାଗ ଭାବ ଦ୍ୱାରା ସମାଜ କଲ୍ୟାଣ କାମରେ ଲାଗିଛନ୍ତି। ଏ ରକ୍ତଦାନ ସହିତ ରାସ୍ତାଘାଟ ସଫେଇ ଆଉ ଅନ୍ୟାନ୍ୟ ସବୁ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ନିରବଚ୍ଛିନ୍ନ ଭାବରେ ଆମେ ସମାଜର ସେବା କରି ଆସୁଅଛୁ।